Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ପରିମିତିର, ଆମେ ବୃତ୍ତର ପରିଧି ଏବଂ ଚାପର ଦୈର୍ଘ୍ୟ। ଆଉ ଆମେ ପ୍ରଥମରୁ ଷ୍ଟାର୍ଟ ଆମେ କରିବା, ତାର ବେସିକ୍ କନସେପ୍ଟ ପ୍ରଥମେ ଆମେ ଏବେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ସମସ୍ତେ ସେଥିପାଇଁ ନିଜ ନିଜ ନିଜର ପେନ୍ ଆଉ ଖାତା ସବୁ ଖୋଲିକି ରଖ ଏବଂ ଡିଷ୍ଟର୍ବାନ୍ସ ନ ହେଇକି ମନ ଦେଇକି ସବୁ ଭଲ ଭାବେ ଶୁଣ। ମୁଁ ବହୁତ ଭଲ ଭାବେ ସରଳ ଭାବରେ ତୁମମାନଙ୍କୁ ବୁଝେଇଦେବି। ତଥାପି ଯଦି କିଛି ବୁଝି ନ ହୁଏ, କିଛି ଡାଉଟ୍ ରହିଯାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ତ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି। ଏବଂ ପୂର୍ବରୁ ମଧ୍ୟ ମୁଁ ତୁମର ଅଲରେଡ଼ି ବୀଜଗଣିତର ଫାଷ୍ଟ ଆମର ଷ୍ଟାର୍ଟିଂରୁ ଆମର କ୍ୱେଶ୍ଚିନ୍ ଆନ୍ସର୍ ଅନୁଶୀଳନୀ 1A ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ତା ପୂର୍ବରୁ ମଧ୍ୟ ମୁଁ ତା 1Aର ଯେତିକି ସବୁ ଆମର ବେସିକ୍ କନସେପ୍ଟ ଜାଣିବା ଦରକାର, ତ ତାର ମଧ୍ୟ ମୁଁ ଗୋଟେ କ୍ଲାସ୍ ଅଲରେଡ଼ି ନେଇସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ପ୍ରଥମେ ଦେଖିନିଅ, ପ୍ରାକ୍ଟିସ୍ ମଧ୍ୟ କରିନିଅ। ତ ଏଇଠି ଆମେ ଏବେ ପରିମିତିର ଷ୍ଟାର୍ଟ କରିବା। ତ ପରିମିତିରେ ପିଲାମାନେ ଆମେ ପଢ଼ିବା ବୃତ୍ତର ପରିଧି ପଢ଼ିବା ଏବଂ ଚାପର ଦୈର୍ଘ୍ୟ ପଢ଼ିବା, ହେଲା? ମାନେ ଯେଉଁ ବୃତ୍ତ କଳା, ତ ସେ ବିଷୟରେ ଆମେ ପଢ଼ିବା। ବୁଝିପାରିଲ? ସମସ୍ତେ ବୃତ୍ତ କ'ଣ ଜାଣିଥିବ। ଦେଖ, ଏଇଟା ହେଉଛି ଆମର କ'ଣ ଗୋଟେ ବୃତ୍ତ, ହେଲା? ତ ବୃତ୍ତରେ ପିଲାମାନେ, ଏଇଟା ତୁମେମାନେ କ'ଣ ଜାଣିଥିବ? ଏଇଟା କ'ଣ? କେନ୍ଦ୍ରବିନ୍ଦୁ। ସମସ୍ତେ ଜାଣିଥିବ। ବୁଝିପାରିଲ? ତ ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। ଏଇଟା ଆମର କ'ଣ? ଏଇଟାକୁ ଆମେ କ'ଣ କୁହାଯାଏ? ମାନେ ଯେକୌଣସି ଦୁଇଟି ଆମେ ବୃତ୍ତର ଯେକୌଣସି ତାର ପରିଧିର ଯେକୌଣସି ଦୁଇଟି ବିନ୍ଦୁରୁ ଆମେ ଅଙ୍କିତ ଯେଉଁ ରେଖାଖଣ୍ଡଟି ଅଙ୍କିତ କରନ୍ତି, ତା ସେଇଟାକୁ କ'ଣ କୁହାଯାଏ ନା ଏଇଟାକୁ ଆମର ଜ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ? ଜ୍ୟା ବୋଲି କୁହାଯାଏ। ବୁଝିପାରିଲ? ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କହିବା ବ୍ୟାସାର୍ଦ୍ଧ। ବୁଝିପାରୁଛ? ଏବଂ ଆମର ସବୁଠାରୁ ବଡ଼, ଆମେ ଯେଉଁଟାକୁ କହିବା ସବୁଠାରୁ ଆମର ବଡ଼ ଜ୍ୟା, ହେଲା? ଆମେ ବୃତ୍ତର ସବୁଠାରୁ ବଡ଼ ଜ୍ୟା ଯେଉଁଟାକୁ ଆମେ କହିବା କ'ଣ ନା ସେଟାକୁ ଆମେ କହିବା ବ୍ୟାସ। ବୁଝିପାରିଲ? ସବୁଠାରୁ ବଡ଼ ଜ୍ୟାକୁ ଆମର କୁହାଯାଏ ବ୍ୟାସ। ବୁଝିପାରିଲ? ସମସ୍ତେ ଜାଣିପାରିଲ କି ବୃତ୍ତର କେଉଁଟାକୁ କ'ଣ କୁହାଯାଏ? ତ ଆଉ ଥରେ ମଧ୍ୟ ମୁଁ କହିଦେଉଛି। ଦେଖ, ଆମେ ଏଇଠି କ'ଣ କରିବା ନା ଏଇଠି ଅଙ୍କନ କରିଦିଅ, ଅଙ୍କନ କରିଦିଅ। ତ ଏଇଟା ହେଉଛି ଆମର ଦେଇଦେବା ମନେକର ଓ। ଓଟା ହେଉଛି କ'ଣ? ଓଟା ହେଉଛି ଆମର କେନ୍ଦ୍ରବିନ୍ଦୁ। ଲେଖିଦେବ କେନ୍ଦ୍ରବିନ୍ଦୁ। ତ ପିଲାମାନେ, ହ୍ୟାଣ୍ଡରାଇଟିଂ ଠିକ୍ରେ ଲେଖି ହେଉନି ଫୋନ୍ ସ୍କ୍ରିନ୍ରେ କରୁଥିବାରୁ ଭିଡ଼ିଓ, ତ ସମସ୍ତେ ଟିକେ ଆଡ଼ଜଷ୍ଟ କରିନିଅ। ସମସ୍ତେ ମୋ ଭଏସ୍କୁ ଆଇଡେଣ୍ଟିଫାଏ କରିକି ମଧ୍ୟ ଲେଖିନେବ। ମନ ଧ୍ୟାନ ଦେଇକି ଶୁଣ ସମସ୍ତେ ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବେ ଦେଖ, ତାହେଲେ ଯାଇକି ତୁମେମାନେ ଭଲକି ବୁଝିପାରିବ। ବୁଝିପାରିଲ? ତ ଆମର ଯେଉଁ ଓଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। ନେକ୍ସଟ ଆମେ କ'ଣ ଦେବା ନା ଆମର ଓ ଏ, ହେଲା? ଓ ଏ, ଓ ଏ ଆମର କ'ଣ? ସେଇଟା ହେଉଛି ଆମର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଏବଂ ନେକ୍ସଟ ହେଉଛି ଆମେ ଯଦି ଏଇଟାକୁ ଦେଇଦେବା ପି କ୍ୟୁ, ତାହେଲେ ପି କ୍ୟୁ ଆମର କ'ଣ ହେଇଯିବ? ପି କ୍ୟୁ ହେଇଯିବ ଆମର କ'ଣ ନା ପି କ୍ୟୁ ହେଇଯିବ ବ୍ୟାସ। ନେକ୍ସଟ ଆମେ ୟାକୁ ଏକ୍ସ ୱାଇ ଦେବା। ତ ଏକ୍ସ ୱାଇ ଆମର କ'ଣ ଏଠି ନା ଏକ୍ସ ୱାଇ ହେଉଛି ଆମର ଏଠି ଜ୍ୟା। ବୁଝିପାରିଲ? ତ ପିଲାମାନେ, ଆମେ ଏଇଠି ବ୍ୟାସାର୍ଦ୍ଧକୁ କ'ଣ କହନ୍ତି ନା ବ୍ୟାସାର୍ଦ୍ଧକୁ ଆମେ ଇଂରାଜୀରେ ରେଡ଼ିୟସ୍ କହନ୍ତି। ତ ରେଡ଼ିୟସ୍କୁ ଆମେ ସେଥିପାଇଁ ୟାକୁ କ'ଣ, କେଉଁ ସଂକେତରେ ଆମେ ତାକୁ ଲେଖନ୍ତି ନା ବ୍ୟାସାର୍ଦ୍ଧ ଯେତେବେଳେ ଲେଖାଯାଏ, ଆମେ ସେତେବେଳେ ତାକୁ ସ୍ମଲ୍ ଆର୍ ବୋଲି ଲେଖୁ। ବୁଝିପାରିଲ? ତ ନେକ୍ସଟ ବ୍ୟାସ। ବ୍ୟାସକୁ ଆମେ କ'ଣ ଲେଖନ୍ତି ନା ବ୍ୟାସକୁ ଆମେ ଡି ବୋଲି ଲେଖନ୍ତି। କାହିଁକି ଡି ବୋଲି ଲେଖନ୍ତି? କାହିଁକି ନା ତାକୁ ଇଂରାଜୀରେ ଡାୟାମିଟର ବୋଲି କୁହାଯାଏ। ତ ସେଥିପାଇଁ ଆମେ ତାକୁ ଡି ସଂକେତରେ ପ୍ରକାଶ କରନ୍ତି। ବୁଝିପାରିଲ? ତ ଯେଉଁଠି ଦେଖିବ ସ୍ମଲ୍ ଆର୍ ଲେଖା ହେଇଛି, ସେଟା ହେଉଛି ଆମର କ'ଣ? ବ୍ୟାସାର୍ଦ୍ଧ। ଯେଉଁଠି ସ୍ମଲ୍ ଡି ଲେଖା ହେଇଥିବ, ସେଟା ହେଉଛି ଆମର ବ୍ୟାସ। ବୁଝିପାରିଲ? ତ ଏଇଠି ଆମର ଜ୍ୟା ବିଷୟରେ କିଛି ପଢ଼ିବାର ନାହିଁ। ଏଠି କେବଳ ଆମେ ବ୍ୟାସାର୍ଦ୍ଧ ଆଉ ବ୍ୟାସ ବିଷୟରେ ଆମେ ଏଠି ପଢ଼ିବା। ବୁଝିପାରିଲ? ତ ଦେଖ ଏଇଠି ପିଲାମାନେ, ଯଦି ଏଇଟା ଆମର ଗୋଟେ ବୃତ୍ତ ହୁଏ, ହେଲା? ତ ବୃତ୍ତରେ ଆମର ଦେଖ, ଏଇଟାକୁ ମୁଁ କ'ଣ କହିଲି? ବ୍ୟାସାର୍ଦ୍ଧ ବୋଲି କହିଲି। କିନ୍ତୁ ମୁଁ କ'ଣ କହିଲି? ସବୁଠାରୁ ବଡ଼ ବ୍ୟାସ, ହେଲା, ସରି, ସବୁଠାରୁ ବଡ଼ ଜ୍ୟା ଆମର ଯେଉଁଟା, ସେଟାକୁ ଆମେ କ'ଣ କହନ୍ତି? ବ୍ୟାସ ବୋଲି କୁହନ୍ତି, ହେଲା? ତ ଏଇଠି ଆମେ କ'ଣ ଜାଣିଲେ ପିଲାମାନେ ନା ଏଇଠି ଆମେ ଜାଣିଲେ କି ନାହିଁ କି ବ୍ୟାସ is equal to ଦୁଇ ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ଆମର ବ୍ୟାସ କି ନାହିଁ? ବୁଝିପାରୁଛ କି ନାହିଁ? ଏଇ ଯେଉଁ ଆମର ଏଇ ଯେଉଁ ବ୍ୟାସଟା, ଏଇଟା କ'ଣ ଆମର ଯଦି ଏଇଠୁ ଦେଖ, ଏଇଠୁ ଗୋଟେ ବ୍ୟାସ ଆମର ଆସିଲା। ଦେଖ, ଏଇଠି ମୁଁ କଲର୍ ଚେଞ୍ଜ କରୁଛି, ସମସ୍ତେ ଜାଣିପାରୁଥିବ। ତ ଏଇଟା ହେଉଛି ଆମର ଗୋଟେ ବ୍ୟାସାର୍ଦ୍ଧ, ଏଇଟା ହେଉଛି ଆମର ଗୋଟେ ବ୍ୟାସାର୍ଦ୍ଧ। ତ ଦୁଇଟା ବ୍ୟାସାର୍ଦ୍ଧର ସମାହାରରେ ଆମର ବ୍ୟାସ ଗଠିତ ହେଉଛି। ବୁଝିପାରିଲ? ତ ସେଥିପାଇଁ ଆମେ ତାକୁ କ'ଣ ଲେଖିପାରିବା ନା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ବ୍ୟାସାର୍ଦ୍ଧକୁ ଆମେ କେଉଁ ଏକକରେ ପ୍ରକାଶ କରନ୍ତି? ଆର୍। ବ୍ୟାସକୁ ଆମେ କେଉଁ ଏକକରେ ପ୍ରକାଶ କରନ୍ତି? ଡି। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା D is equal to 2 into R ବୋଲି ଲେଖିପାରିବା କି ନାହିଁ? ସମସ୍ତେ ଏଇଟାକୁ ନୋଟ୍ କରିନିଅ। D is equal to 2 R ବା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ବୁଝିପାରିଲ? ତ ନେକ୍ସଟ ଆମେ କ'ଣ ପଢ଼ିବା ନା ଇଏ ଥିଲା ଆମର କ'ଣ ନା ବୃତ୍ତ ବିଷୟରେ କିଛି ଜାଣିବା, ହେଲା। ତ ବୃତ୍ତ ବିଷୟରେ ଏଇଠି ତୁମେମାନେ କିଛି ଜାଣିଲ। ତ ଏବେ ନେକ୍ସଟ ଆମେ କ'ଣ ପଢ଼ିବା ନା ବୃତ୍ତର ପରିଧି, ହେଲା। ତ ବୃତ୍ତର ପରିଧି ବିଷୟରେ ଆମେ ଏଇଠି ପଢ଼ିବା। କ'ଣ ପଢ଼ିବା ନା ବୃତ୍ତର ପରିଧି। ବୁଝିପାରିଲ? ତ ସମସ୍ତେ ଲେଖ ବୃତ୍ତର ପରିଧି। ତ ବୃତ୍ତର ପରିଧି ବିଷୟରେ ଆମେ କ'ଣ ପଢ଼ିବା ନା ଦେଖ, ଏଇଟା ହେଉଛି ଆମର କ'ଣ ଗୋଟେ ବୃତ୍ତ, ହେଲା। ରୁ ଏଇଠି କଲର୍ ଚେଞ୍ଜ କରିଦେଉଛି। ତ ଦେଖ, ଏଇଟା ହେଉଛି ଆମର କ'ଣ ଗୋଟେ ବୃତ୍ତ, ହେଲା। ତ ଏଇ ଯେଉଁ ବୃତ୍ତରେ ଆମେ ପରିଧି ବୋଲି କେଉଁଟାକୁ କହିବା? ତୁମେମାନେ ଜାଣିଥିବ କି ଆମର ଯେଉଁ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ହେଉ, ସାମନ୍ତରିକ ଚିତ୍ର ହେଉ, ଟ୍ରାପିଜିୟମ୍ ହେଉ, ଯାହା ବି ହେଉ, ତ ସେଇଥିରେ ଆମେ କ'ଣ ବାହାର କରୁଥିଲେ? କ୍ଷେତ୍ରଫଳ, ପରିସୀମା, ଏଗୁଡ଼ାକ ଆମେ ବାହାର କରୁଥିଲେ କି ନାହିଁ? ତ ସେଥିରେ ଯେଉଁଟା ଆମେ ପରିସୀମା ବୋଲି ବାହାର କରୁଥିଲେ, ଏଠି ଆମେ ବୃତ୍ତରେ କ'ଣ ବାହାର କରନ୍ତି? ପରିଧି ବାହାର କରନ୍ତି। ତ ପିଲାମାନେ, ତୁମେମାନେ କହିବ କି ଯଦି ମୁଁ କହିବି କି ଏଇଠି କ'ଣ ନା ଏଇଠି ଯଦି ମୁଁ କହିବି କି ଗୋଟେ ବର୍ଗକ୍ଷେତ୍ର, ୟାର ପରିସୀମା କେମିତି ବାହାର କରିବ ନା ତାର ଚାରିଟା ଯାକ ବାହୁକୁ ତୁମେମାନେ ମିଶାଇ ଦେବ, ତାର ପରିସୀମା ଆମର ବାହାରି ପଡ଼ିବ। କିମ୍ବା ଆମେ ବି ଏମିତି ବି କରନ୍ତି କି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିଦିଅନ୍ତି, ତାର ଫର୍ମୁଲା ଅଛି, ହେଲା। ତ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥର ଅର୍ଥ କ'ଣ କି ଆମର ଦୈର୍ଘ୍ୟ ଦୁଇଟା ରହୁଛି, ପ୍ରସ୍ଥ ବି ଦୁଇଟା ରହୁଛି, ସେଥିପାଇଁ ଆମେ କ'ଣ କରୁଛନ୍ତି? ଦୁଇ ସହିତ ତାକୁ ଗୁଣନ କରିଦେଉଛନ୍ତି ମିଶାଇ ଦେଇକି। ବୁଝିପାରିଲ? ତ ତାର ଅର୍ଥ ଆମର କ'ଣ? ଚାରିଟା ଯାକ ବାହୁ ଯାକ ଆମେ ମିଶାଇ ଦେଲେ ଆମର ଆନ୍ସର ବାହାରି ଯାଉଛି। ତ ଏଠି ଆମେ ବୃତ୍ତରେ କେମିତି ମାପିବା? ତୁମେମାନେ ଏଠି କ'ଣ କରିବ ନା ଆମର ଯେକୌଣସି ଗୋଟେ ସୂତାଟେ ନେବ, ହେଲା। ସୂତାଟା ଯେକୌଣସି ଗୋଟେ ଜାଗାରେ ରଖିବ। ମନେକର ଏଇଠି ତୁମେମାନେ ସୂତାଟା ଫାଷ୍ଟ ଗୋଟିଏ ମୁଣ୍ଡକୁ ରଖିଲ। ତାପରେ ସୂତାଟାକୁ କ'ଣ କରିବ ନା ଦେଖ, ସୂତାଟା କ'ଣ କରିବ? ଏଇ ଗୋଟିଏ ମୁଣ୍ଡ ରଖିଲ, ଷ୍ଟାର୍ଟ କଲ ଏମିତି। ତୁମେମାନେ କ'ଣ କରିବ? ଏଇଠୁ ଏମିତି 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 ତୁମେମାନେ ମାପିବା ଷ୍ଟାର୍ଟ କରିବ। ଏଇଠି ଯାଇକି ଲାଷ୍ଟ ମୁଣ୍ଡଟା ଧରିବ। ବୁଝିପାରିଲ? ତ ଏଇଠି ରହିଲା ଫାଷ୍ଟ ମୁଣ୍ଡଟା, ଏମିତି ମାପିଲ, ତାର ପୁଣି ଏଇଠିକି ଆସିଲା। ବୁଝିପାରିଲ? ତ ଏଇ ଯେଉଁ ସୂତାଟାକୁ ତୁମେମାନେ ଏମିତି ମାପି ସାରିଲ, ମାପି ସାରିକି କ'ଣ କରିବ? ଏମିତି ତାପରେ ତାକୁ ଟାଣିଦେବ, ହେଲା। ତ ଦୁଇ ହାତରେ ଟାଣିଦେଲ। ତ ଟାଣିଦେଲା ପରେ ଆମର ଏମିତି ଗୋଟେ ଲମ୍ବା ଦୈର୍ଘ୍ୟଟେ ହେଇଯିବ କି ନାହିଁ? ବୁଝିପାରୁଛ କି ନାହିଁ? ଏମିତି ଲମ୍ବା ସୂତାଟା ହେଇଯିବ କି ନାହିଁ? ତ ଏଇ ସୂତାଟାକୁ ତୁମେମାନେ କ'ଣ କରିବ ନା ତାକୁ ତୁମେ ମାପ ଫିତା କିମ୍ବା ସ୍କେଲରେ ତୁମେମାନେ ମାପି ଦେଇକି ଜାଣିଦେବ କି ୟାର ବୃତ୍ତର ପରିଧି କେତେ। ବୁଝିପାରିଲ? ତ ତାର ଆମେ ଫର୍ମୁଲା ପଢ଼ିବା, କେମିତି ଆମେ ବୃତ୍ତର ପରିଧିକୁ ବାହାର କରିପାରିବା। ବୁଝିପାରିଲ? ତ ଏଇଠି ଆମକୁ ଆମେ ଯେତେବେଳେ କରିବା ଗଣିତ କରିବା, କ୍ୱେଶ୍ଚନ୍ ଆମକୁ ଯେତେବେଳେ ପଚାରିଥିବ, ସେତେବେଳେ ଆମେ କ'ଣ ସୂତା ପକେଇକି ମାପିବା କି? ମାପିବାନି। ତ ସେତେବେଳେ ଆମେ କ'ଣ ପକେଇବା? ତାର ଫର୍ମୁଲା ପକେଇବା। ବୁଝିପାରୁଛ? ତ ତାର ଫର୍ମୁଲା କେମିତି ବାହାରିବ? ତ ଦେଖ, ଆମର ବୃତ୍ତର ପରିଧି ପିଲାମାନେ କିଏ ଆମର ତାକୁ ଆମର କହିଥିଲେ, ମାନେ ସେଇଟା କିଏ ବାହାର କରିଥିଲେ ନା ସିଏ ଆମର ପ୍ରମାଣ କରିଥିଲେ କିଏ ନା ଆମର ସୁଇସ୍ର ଗଣିତଜ୍ଞ ଜୋହାନ ଲାମ୍ବର୍ଟ। କିଏ କରିଥିଲେ ନା ଜୋହାନ ଲାମ୍ବର୍ଟ ଆମର ସେଟାକୁ ପ୍ରମାଣ କରିଥିଲେ। ବୁଝିପାରିଲ? କିଏ କରିଥିଲେ? ଜୋହାନ ଲାମ୍ବର୍ଟ। ଜୋହାନ ଲାମ୍ବର୍ଟ, ହେଲା। ଇଂଲିଶରେ ମଧ୍ୟ ମୁଁ ଲେଖିଦେଉଛି, Johannlambert, ହେଲା, ଜୋହାନ ଲାମ୍ବର୍ଟ, ହେଲା। ତ ଇଏ ଆମର ପ୍ରମାଣ କରିଥିଲେ। ତ କ'ଣ ପିଲାମାନେ ସେ ବାହାର କରିଥିଲେ? ଦେଖ, ସେ କ'ଣ ନେଇଥିଲେ ନା ବୃତ୍ତର ପରିଧି ସହିତ ସେ ଯେତେବେଳେ ବ୍ୟାସକୁ, ହେଲା, ସେ ଯେତେବେଳେ ବୃତ୍ତର ପରିଧି ସହିତ ବ୍ୟାସକୁ ହରିଲେ, ହେଲା, ବୃତ୍ତର ପରିଧି ସହିତ ତାର ବ୍ୟାସକୁ ଯେତେବେଳେ ହରିଲେ, ସେ ବିଭିନ୍ନ ପ୍ରକାର ବୃତ୍ତ ନେଲେ। ଛୋଟ ବୃତ୍ତ ନେଲେ, ତାପରେ ଏମିତି କିଛି ବଡ଼ ବୃତ୍ତ ନେଲେ, ହେଲା। ବଡ଼ ବୃତ୍ତ ନେଇକି ତାପରେ ଏମିତି ତାଠୁ ବି ବଡ଼ ବୃତ୍ତ ନେଲେ, ହେଲା। ବଡ଼ ବଡ଼ ବୃତ୍ତ ନେଇକି ସେ କ'ଣ କଲେ ନା ଏମିତି ତାର ସବୁ ବୃତ୍ତର ପରିଧିକୁ ମାପିଲେ ସୂତା ମାଧ୍ୟମରେ। ତାପରେ ତାର ବ୍ୟାସ ମାପିଲେ। ବ୍ୟାସ ମାପିକି ତାକୁ କ'ଣ କଲେ? ବୃତ୍ତର ପରିଧି ସହିତ ବ୍ୟାସକୁ ସେ କ'ଣ କଲେ? ହରଣ କଲେ, ହେଲା। ସେ ଯେତେବେଳେ ହରଣ କଲେ, ସବୁଥିରେ ପିଲାମାନେ ସେ ଗୋଟେ ଦେଖିଲେ, ହେଲା, ସେ ସବୁଥିରେ ଗୋଟେ ସମାନତା ଦେଖିଲେ। କ'ଣ ସମାନତା ଦେଖିଲେ ନା ସେ ଯେତେବେଳେ ବୃତ୍ତର ପରିଧି ସହିତ ବ୍ୟାସକୁ ହରିଲେ, ସେ ସବୁବେଳେ ଉତ୍ତର କ'ଣ ପାଇଲେ ନା 3.1ରୁ 3.2 ମଧ୍ୟରେ ଆମର ଆନ୍ସର୍ ପାଇଲେ। ବୁଝିପାରିଲ? 3.1ରୁ 3.2 ମଧ୍ୟରେ ସେ ତାର ମାନେ ତାର ପରିଧି ବାହାର, ସେ ତାର ପରିଧି ବାହାର କରି ମାନେ ବାହାର କଲେ। ବୁଝିପାରିଲ? ମାନେ ସେ ବୃତ୍ତର ପରିଧି ସହିତ ବ୍ୟାସ ଯେତେବେଳେ ହରିଲେ, ସେ ହରିଲାରୁ ତାଙ୍କର ଏମିତି ଗୋଟେ ମାନ ବାହାରିଲା, ଯେଉଁଟାକି ଆମର 3.1ରୁ 3.2 ମଧ୍ୟରେ ସବୁବେଳେ ରହିଲା। ବୁଝିପାରୁଛ? ତାହେଲେ ସେଟା ଆମର କ'ଣ ପିଲାମାନେ ରହିଥିଲା ନା ସେ ଯେତେବେଳେ ବାହାର କରିଥିଲେ, ସେତେବେଳେ ଆମର ବାହାରିଥିଲା ନା 3.141। ବୁଝିପାରିଲ? ଯେଉଁଟାକୁ ଆମେ କହନ୍ତି କ'ଣ? ପାଏ ବୋଲି କହନ୍ତି। ତାହେଲେ ସେ ଏଇଠି କ'ଣ ବାହାର କଲେ ନା ବୃତ୍ତର ପରିଧି ବିଭକ୍ତକ ବ୍ୟାସ is equal to ପାଏ ହେଲା। ତ ଏଇଟାକୁ ସିଏ ବାହାର କଲେ। ତ ଯେତେବେଳେ ବୃତ୍ତର ପରିଧି ବାଇ ବ୍ୟାସ is equal to ପାଏ ବାହାରିଲା, ତ ସେତେବେଳେ ସେ କ'ଣ କଲେ ପିଲାମାନେ? ସେ କ'ଣ କଲେ ନା ଦେଖ, ଆମର କ'ଣ ବାହାରିଲା ନା ପରିଧି ବାଇ ବ୍ୟାସ ବାହାରିଲା କି ନାହିଁ? ପରିଧି ବାଇ ବ୍ୟାସ is equal to ପାଏ, ସେତିକି ବାହାର କଲେ କି ନାହିଁ? କିନ୍ତୁ ଆମେ ଏଇଠି କ'ଣ ବାହାର କରିବା? କେବଳ ପରିଧି। ଯେତେବେଳେ ଆମେ ପରିଧି is equal to ନେଇଯିବା, ପରିଧି is equal to ଆମର କ'ଣ ହେଇଯିବ ନା ପାଏ ଇଣ୍ଟୁ ବ୍ୟାସ କି ନାହିଁ? ପାଇ ଇଣ୍ଟୁ ବ୍ୟାସ କି ନାହିଁ ଆମର ପରିଧିଟା? ବୁଝିପାରୁଛ? ତାହେଲେ ବ୍ୟାସଟାକୁ ଆମେ କ'ଣ ଲେଖିବା, କ'ଣ ଲେଖନ୍ତି? ଡି ବୋଲି କହିଥିଲି। ତାହେଲେ ପରିଧି is equal to pi D ବୋଲି ଲେଖିପାରିବ କି ନାହିଁ? ପାଇ ଇଣ୍ଟୁ ଡି ବା ପାଏ ଡି ହେଲା, ପାଏ ଇଣ୍ଟୁ ଡି। ତ ଡିଟାକୁ ଆମେ କ'ଣ ଲେଖିପାରିବା ନା ଡି is equal to ତୁମେ ମାନେ ଜାଣିଥିଲ କି 2 ଆର୍। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ପାଏ ଇଣ୍ଟୁ ଡି ଜାଗାରେ ଆମେ କ'ଣ ଲେଖିପାରିବା? 2 ଆର୍ ଲେଖିପାରିବା କି ନାହିଁ? ତାହେଲେ ଏଇଠି ଆମେ କ'ଣ ଜାଣିଲେ ନା ଆମର ପରିଧିଟା, ପରିଧି is equal to 2 pi r। ତ ଏଇଠି ଆମେ କ'ଣ ଜାଣିଲେ ନା ପରିଧି is equal to 2 pi r। ବୁଝିପାରିଲ? ତ pi into 2 into r, ତାର ଅର୍ଥ କ'ଣ? 2 ପାଏ ଆର୍। ବୁଝିପାରିଲ? ତ ପରିଧି is equal to କ'ଣ ବାହାରିଲା? 2 ପାଏ ଆର୍। ଏଇଟାକୁ ସମସ୍ତେ ନୋଟ୍ କରିନିଅ। ବୁଝିପାରିଲ? ତ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖ, ଆମର ପାଏର ଭ୍ୟାଲୁ ଯେଉଁ ସେ ଆମର ପାଏର ଭ୍ୟାଲୁ, ଆମର ଅନେକ ଗୁଡ଼ିଏ ଭ୍ୟାଲୁ ଅଛି। ତ ସେଇ ଭ୍ୟାଲୁ ମଧ୍ୟରୁ ପିଲାମାନେ ତିନିଟା ଭ୍ୟାଲୁ ଆମର ସବୁବେଳେ ପ୍ରୟୋଗ କରାଯାଏ ଆମର ଗଣିତରେ। ତ କେଉଁଟା କେଉଁଟା କରାଯାଏ, ସମସ୍ତେ ଲେଖିନିଅ। ଗୋଟେ ହେଉଛି 3.141 କରାଯାଏ, ଆଉ ଗୋଟେ ହେଉଛି √10 ବ୍ୟବହାର କରାଯାଏ, ଆଉ ଗୋଟେ ହେଉଛି 22 ବିଭକ୍ତକ 7 କରାଯାଏ। ବୁଝିପାରିଲ? ଏଇ ତିନିଟା ଭ୍ୟାଲୁ ଆମର ପାଏର ଭ୍ୟାଲୁ ପୁଟ୍ କରାଯାଏ ଗଣିତ କ୍ଷେତ୍ରରେ। ବୁଝିପାରିଲ? ଆଉ ଯେକୌଣସି ଯେଉଁ ଭ୍ୟାଲୁ ଗୁଡ଼ା ଅଛି, ସେଗୁଡ଼ାକ ପୁଟ୍ କରାଯାଏ ନାହିଁ। ତ ଏଇ ତିନିଟା ଆମର ଭ୍ୟାଲୁ ସବୁବେଳେ ପୁଟ୍ କରାଯାଏ। ହେଲା? ତ ସମସ୍ତେ ଲେଖିନିଅ, ପାଏର ଭ୍ୟାଲୁ ଲେଖିନେଲ? ତ ଦେଖ, ଆମର ଯେଉଁ ପରିଧି ବାହାରିଲା କେତେ ନା ପରିଧି is equal to ବାହାରିଲା 2 ପାଏ ଆର୍। ପରିଧି is equal to ବାହାରିଲା କେତେ? 2 ପାଏ ଆର୍। ତ ଏଇଠି ପିଲାମାନେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ସମସ୍ତେ କର। ସମସ୍ତେ କରିକି ମୋତେ ଏଇଟା ହୋମୱାର୍କ ହେଲା, ତୁମର ହୋମୱାର୍କ ଏଇଟା ରହିଲା। ତ ହୋମୱାର୍କ ଏଇଟା ଲେଖିନିଅ ସମସ୍ତେ, ମୋତେ କରିକି କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାଇବ। ଯଦି ଆମର ଦେଇଥିବ କ୍ୱେଶ୍ଚନ୍ କ'ଣ, ମନେକର ଆମର କ୍ୱେଶ୍ଚନ୍ ଆସିଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ is equal to 21 centimetre, ତେବେ ତାର ପରିଧି କେତେ ହେଲା? ତେବେ ତାର ପରିଧି କେତେ? ପରିଧି କେତେ ପଚାରିଛି। ତ ଏଇଠି ତୁମେ ମାନେ କେମିତି ବାହାର କରିବ? ବାହାର କରିପାରିବ ସମସ୍ତେ? 2 ପାଇ ଆର୍ ଫର୍ମୁଲା ପକେଇକି 2 ଇଣ୍ଟୁ ପାଏର ଭ୍ୟାଲୁ ପକେଇଦେବ, 22 ବିଭକ୍ତକ 7, ଆର୍ କେତେ? ଆର୍ ହେଉଛି 21। ବାହାର କରିଦେବ। ମୁଁ ମଧ୍ୟ କହିଦେଲି ତୁମମାନଙ୍କୁ। ତ ସମସ୍ତେ ବାହାର କରିକି ମୋତେ କହିପାରିବ? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ପରିଧିଟା ଆମର କେତେ ସେଣ୍ଟିମିଟର ବାହାରିବ। ବୁଝିପାରିଲ? ତ ବ୍ୟାସାର୍ଦ୍ଧ ଯଦି 21 ସେଣ୍ଟିମିଟର ଦେଇଦେଇଛି, ତାହେଲେ ପରିଧି କେତେ ବାହାରିବ? ବୁଝିପାରିଲ? ତ ନେକ୍ସଟ, ତ ଇଏ ଥିଲା ଆମର କ'ଣ ନା ଏଇଟା ଆମେ ବୃତ୍ତର ପରିଧି ବିଷୟରେ ପଢ଼ୁଥିଲେ। ତ ନେକ୍ସଟ ଆମେ ପଢ଼ିବା କ'ଣ? ବୃତ୍ତ କଳା। କ'ଣ ପଢ଼ିବା? ବୃତ୍ତ କଳା। ବୃତ୍ତ କଳା ବା ଯେଉଁଟା ଆମେ ପଢ଼ିବା କ'ଣ ନା ବୃତ୍ତର ଚାପ ବିଷୟରେ ପଢ଼ିବା। ହେଲା? ତ ସେ ବିଷୟରେ ଆମେ ପଢ଼ିବା। ତ ଦେଖ, ଏଇଟା ହେଉଛି ଆମର ଗୋଟେ ବୃତ୍ତ। ହେଲା? ତ ବୃତ୍ତର ଏଇଟା ହେଉଛି ଆମର କ'ଣ? କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁ, ତ ଏଇଟା ଆମର ଯେଉଁ ଦୁଇଟା ଚାପ ହେଲା, ଏଇ ଯେଉଁ ଚାପଟାକୁ ଆମେ କ'ଣ କହିବା ନା ଏତିକି ଜାଗାଟାକୁ ଆମେ କ'ଣ କହିବା? ବୃତ୍ତ କଳା ବୋଲି କହିବା। ବୁଝିପାରିଲ? ତ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ତ ଏଇଟା ଆମେ କ'ଣ କହିବା? ଡିଗ୍ରୀ ପରିମାପ, ଯେଉଁଟାକୁ ଆମେ ଥିଟା ବୋଲି ନିଅନ୍ତି। ବୁଝିପାରିଲ? ତ ଥିଟା ଡିଗ୍ରୀ ନେବ ଏଇଟା। ବୁଝିପାରିଲ? ହେଲା? ତ ତାକୁ ଆମେ କ'ଣ କହିବା? ଡିଗ୍ରୀ ପରିମାପ ବୋଲି କହିବା। ତ ୟାକୁ ଯଦି ନେଇଯିବା ଏ ୟାକୁ ନେଇଯିବା ମନେକର ଏକ୍ସ, ୟାକୁ ନେଇଯିବା ବି, ଏଟାକୁ ମନେକର ନେଇଯିବା ଓ। ତାହେଲେ ଏଇଠି ଆମର କ'ଣ ଜଣାପଡ଼ିବ ନା ଏଇଠି ହେଉଛି ଆମର ଓ ଏ ଏକ୍ସ ବି। ଏଇଟା କ'ଣ ଆମର ଗୋଟେ ବୃତ୍ତ କଳା ବୋଲି ଆମେ ୟାକୁ କହିବା। କ'ଣ କହିବା? ବୃତ୍ତ କଳା ବୋଲି କହିବା। ବୁଝିପାରିଲ ସମସ୍ତେ? ତ ପିଲାମାନେ, ଏଇଠି ଦେଖ ନା, ଆକୁ ଆମେ ଏଇଠି ଆମର ଗୋଟେ ପିଲାମାନେ ଅଛି କ'ଣ ନେବା ନା ଏଇଠି ଆମର ଅଛି କ'ଣ ନା ଆମର ଯେଉଁ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟ ଲେଖ ଏଇଠି, ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟର ଅନୁପାତ, ଚାପର ଦୈର୍ଘ୍ୟର ଅନୁପାତ is equal to ବୃତ୍ତର ଡିଗ୍ରୀ ପରିମାପର ଅନୁପାତ, ଡିଗ୍ରୀ ପରିମାପର ଅନୁପାତ। ବୁଝିପାରିଲ ସମସ୍ତେ? ଲେଖିନିଅ। ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ is equal to ବୃତ୍ତର ଡିଗ୍ରୀ ପରିମାପର ଅନୁପାତ। ବୁଝିପାରିଲ ପିଲାମାନେ? ତ ତା ସହିତ ଏଇଥିରେ ଯାକ ଆମର ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସହିତ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ହେଉଛି ସମାନ। ତ ଏଇଠି ପିଲାମାନେ, ଏଇଠି ଆମେ କ'ଣ ଲେଖିଦେବା ନା ଦେଖ, ଏଇଟା ହେଉଛି ଆମର ଗୋଟେ ବୃତ୍ତ ହେଲା। ତ ବୃତ୍ତ ହେଲେ ହେଲା, ତ ଏଇଠି ଆମର କ'ଣ ଜାଣିଲେ ନା ବୃତ୍ତର ଚାପର ଦୈର୍ଘ୍ୟ ହେଲା। ଆମେ ଯେଉଁ ପ୍ରଥମେ ନେଲେ କ'ଣ ବୃତ୍ତର ଦୁଇଟି ଚାପର ଅନୁପାତ। ତ ପିଲାମାନେ, ଏଇଟା ଆମର ଗୋଟେ ଚାପ ନା ନାହିଁ? ହେଲା, ଏ ଏକ୍ସ ବି, ଏଇଟା ଆମର କ'ଣ ଗୋଟେ ଚାପ ନା ନାହିଁ? ବୁଝିପାରୁଛ? ତାହେଲେ ଏଠି ଆମେ ପ୍ରଥମେ କ'ଣ ନେଇଯିବା ନା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ତ ଦେଇଛି ଆମର କ'ଣ ଏଇଠି ଦୁଇଟି ଚାପର ଦୈର୍ଘ୍ୟ। ତ ଗୋଟେ ଯଦି ଏଇଟା ହୁଏ, ତାହେଲେ ଆଉ ଗୋଟେ କ'ଣ ହେବ ନା ଆଉ ଗୋଟେ ହେଉଛି ପୁରା ବୃତ୍ତର ପରିଧିଟା କି ନାହିଁ? ବଡ଼ ଚାପଟା ଆମର କେଉଁଟା? ତ ଏଇଟା ହେଉଛି ଆମର ଛୋଟ ଚାପଟା। ତ ବଡ଼ ଚାପଟା ଆମର କ'ଣ ପୁରା ବୃତ୍ତର ପରିଧିଟା କି ନାହିଁ? ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ଚାପର ଦୈର୍ଘ୍ୟ ବାଏ ପରିଧି, ଚାପର ଦୈର୍ଘ୍ୟ ବାଏ ପରିଧି is equal to କ'ଣ ନା ଆମର କ'ଣ ଦେଇଛି ନା ବୃତ୍ତର ଡିଗ୍ରୀ ପରିମାପର ଅନୁପାତ। ତ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ କ'ଣ ହେବ ନା ଗୋଟେ ହେଉଛି ଚାପର ଡିଗ୍ରୀ ପରିମାପ, ଗୋଟେ କ'ଣ ହେବ ନା ଗୋଟେ ହେବ ଚାପର ଡିଗ୍ରୀ ପରିମାପ, ଯେଉଁଟାକୁ ଆମେ ଏଇଟାକୁ ବୋଲି କହିବା। ଚାପର ଲେଖିବ, ଚାପର ଡିଗ୍ରୀ ପରିମାପ। ବୁଝିପାରିଲ? ତ ଗୋଟେ ହେଉଛି ଚାପର ଡିଗ୍ରୀ ପରିମାପ, ଆଉ ଗୋଟେ କ'ଣ ନା ହେଉଛି ବୃତ୍ତର ଡିଗ୍ରୀ ପରିମାପ। ଆଉ ଗୋଟେ କ'ଣ? ବୃତ୍ତର ଡିଗ୍ରୀ ପରିମାପ। ସମସ୍ତେ ଲେଖିନିଅ ଟିକେ, ଆମର ଜାଗା ଧରୁନି ଫୋନ୍ ସ୍କ୍ରିନ୍ରେ, ତ ସମସ୍ତେ ଟିକେ ଲେଖିବା ପାଇଁ ଟ୍ରାଏ କର। ଗୋଟେ ହେଉଛି ଚାପର ଡିଗ୍ରୀ ପରିମାପ ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ। ତ ପିଲାମାନେ, ଚାପର ଦୈର୍ଘ୍ୟଟାକୁ ଆମେ ଏଇଠି କେଉଁ ଏକକରେ ନିଅନ୍ତି? ଏଇଠି ଆମର ଯେଉଁ ଚାପଟା, ଆମର ଯେଉଁ ବୃତ୍ତ ବାହାରେ ଏଇ ଯେଉଁ ଚାପଟାକୁ ଆମେ କ'ଣ ନିଅନ୍ତି? ଏଲ୍ ବୋଲି ନିଅନ୍ତି। ମନେ ରଖିଥାଅ, ଏଟାକୁ ଆମେ ଏଲ୍ ବୋଲି ନିଅନ୍ତି। ତାହେଲେ ଏଇଠି ଆମେ କ'ଣ ନେବା? ଚାପର ଦୈର୍ଘ୍ୟଟାକୁ ଆମେ କ'ଣ ନେଇଯିବା? ଏଲ୍ ନେଇଯିବା। ଏଲ୍ ବିଭକ୍ତକ ପରିଧି ଆମେ କ'ଣ ନେବା ନା ପରିଧି ଆମର କ'ଣ ବାହାରିଥିଲା ନା 2 ପାଇ ଆର୍ ବାହାରିଥିଲା କି ନାହିଁ? ତାହେଲେ ପରିଧିକୁ ଆମେ କ'ଣ ଲେଖିଦେବା? 2 ପାଇ ଆର୍ ବୋଲି ଲେଖିଦେବା, is equal to ଚାପର ଡିଗ୍ରୀ ପରିମାପ। ତ ପିଲାମାନେ, ଚାପର ଡିଗ୍ରୀ ପରିମାପକୁ ମୁଁ ତୁମକୁ କ'ଣ ନେବା ପାଇଁ କହିଥିଲି? ଥିଟା ଡିଗ୍ରୀ କି ନାହିଁ? ତାହେଲେ ଏଇଠି ନେଇଯାଅ ଥିଟା। ତାପରେ ରହିଲା ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ। ତ ପିଲାମାନେ, ସମସ୍ତେ ଜାଣିଥିବ ଗୋଟେ ବୃତ୍ତର ଡିଗ୍ରୀ ପରିମାପ ଆମର କେତେ। ଗୋଟେ ଯଦି ମୁଁ ଗୋଟେ କହିବି କି ବୃତ୍ତର ଡିଗ୍ରୀ କେତେ, ତାହେଲେ ତୁମେମାନେ କ'ଣ କହିବ? 360 ଡିଗ୍ରୀ କି ନାହିଁ? ଯଦି ଆମେ ଏଇଟାକୁ ଦୁଇ ଭାଗରେ ପରିଣତ କରିଦେବା କିମ୍ବା ଚାରି ଭାଗରେ ତୁମେମାନେ ପରିଣତ କର, ତାହେଲେ ଏଇଟା ହେଉଛି ଆମର 90, ଇଏ 90, ଇଏ 90, ଇଏ 90, ତାହେଲେ ଟୋଟାଲ୍ କେତେ? 90, 90, 90, 90, କେତେ ହେଲା? 360, 360 ଡିଗ୍ରୀ କି ନାହିଁ? ତାହେଲେ ମୁଁ ଯଦି କହିବି କି ବୃତ୍ତର ଡିଗ୍ରୀ ପରିମାପ କେତେ, ତାହେଲେ ତୁମେମାନେ କ'ଣ କହିବ? 360 ଡିଗ୍ରୀ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଏଇଠି ଆମର କ'ଣ ବାହାରିଲା ପିଲାମାନେ? କ୍ଲିନ୍ କରିକି ଆଉ ଥରେ ଲେଖିଦେବା ନା L by 2 pi r is equal to theta by 360, theta by 360, ଏତିକି ବାହାରିଲା କି ନାହିଁ? ତାହେଲେ ଏତିକି ଆମେ ଏଇଟାକୁ କ'ଣ ଲେଖିପାରିବା ନା L is equal to theta by 360 into 2 pi r ବୋଲି ଲେଖିପାରିବା କି ନାହିଁ? 2 ପାଇ ଆର୍ ବୋଲି ଲେଖିପାରିବା କି ନାହିଁ? ବୁଝିପାରୁଛ? ଏଇଠି ଆମର 2 ପାଇ ଆର୍ଟା ଏଇଠି ଗୁଣନ ହରଣ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଗଲା। ତ ଏଇଟାକୁ ଆମେ ଏତିକି ଲେଖିପାରିବା। ତ ଏଲ୍ is equal ଆମର ତାହେଲେ କ'ଣ ବାହାରିଲା ନା ଆମର ଯେଉଁ ବାହାର ଆମର ଚାପର ଦୈର୍ଘ୍ୟ ହେଲା, ଏଲ୍ଟାକୁ ଆମେ କ'ଣ ନେଇଥିଲା? ଚାପର ଦୈର୍ଘ୍ୟ। ତାହେଲେ ଚାପର ଦୈର୍ଘ୍ୟ is equal ଆମର କ'ଣ ବାହାରିଲା? ଥିଟା ବାଇ 360 ଗୁଣନ 2 ପାଇ ଆର୍। ବୁଝିପାରିଲ? ତ ଏଇଟାକୁ ଆମେ ମଧ୍ୟ କ'ଣ ଲେଖିପାରିବା ନା ଦେଖ, L is equal to theta by ଆମର କେତେ ଲେଖିଦେବା ନା ଏଇଠି ଦେଖ, 360ଟାକୁ ଯଦି ଆମେ କାଟିଦେବା, ଏଇ ଯେଉଁ ଦୁଇରେ କାଟିଦେବା, ହେଲା, ଦୁଇରେ କାଟିଦେଲେ ଏଠି ଆଉ ରହିବ କେତେ? 180। ତାହେଲେ ୟାକୁ ଆମେ ଲେଖିପାରିବା କି ନାହିଁ? ଥିଟା ବାଏ 180 ଇଣ୍ଟୁ ପାଏ ଆର୍, ଏତିକି ଲେଖିପାରିବା କି ନାହିଁ? ତାହେଲେ ଆମର କ'ଣ ବାହାରିଲା? ତୁମେମାନେ ପୁଟ୍ କରିପାରିବ L is equal to theta by 360 ଗୁଣନ ଟୁ ପାଏ ଆର୍ ଲେଖିପାରିବ, କିମ୍ବା ଲେଖିପାରିବ ଥିଟା ବାଏ 180 ଇଣ୍ଟୁ ପାଏ ଆର୍। ତୁମମାନଙ୍କୁ ଯେଉଁଟା ସୁବିଧା ହେଉଛି, ତୁମେମାନେ ସେଇଟା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ ଚାପର ଦୈର୍ଘ୍ୟ। ବୁଝିପାରିଲ ସମସ୍ତେ? କ୍ଲିଅର୍? ସମସ୍ତେ ଏଇ ଦୁଇଟା ଯାକ ଫର୍ମୁଲା ଲେଖିନିଅ। ତ ଏତିକି ଥିଲା ପିଲାମାନେ ଟୋଟାଲ୍ ଆମର ବେସିକ୍ କନସେପ୍ଟ, ଯେଉଁଟାକୁ ଏଇସବୁ ଫର୍ମୁଲାକୁ ନେଇକି ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି ଅନୁଶୀଳନୀରେ। ବୁଝିପାରିଲ ତ? ଏଠି ପିଲାମାନେ ତୁମମାନଙ୍କର ଆଉ ମୁଁ ଉଦାହରଣ ଗୁଡ଼ିକ କରୁନାହିଁ। ଆମେ ଡାଇରେକ୍ଟ ୟା ପରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ଅନୁଶୀଳନୀ ଡାଇରେକ୍ଟ 5A discussion କରିବା। ବୁଝିପାରିଲ ତ? 5A discussion କଲେ ସେଥିରେ ମୁଁ ତୁମମାନଙ୍କୁ ସବୁ କହିବି। ତୁମେମାନେ ସମସ୍ତେ ଜାଣିପାରୁଥିବ ବ୍ୟାସାର୍ଦ୍ଧ। ସେଠି ଆମକୁ ସେମିତି ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ଦେଇଥିବ, ପରିଧି ବାହାର କରିବା ପାଇଁ ଦେଇଥିବ, ହେଲା। ତାପରେ ଏମିତି ବୃତ୍ତ ଆମର ଯେଉଁ ଚାପ ବାହାର କରିବା ପାଇଁ ଦେଇଥିବ। ବୁଝିପାରିଲ ତ? ଏଇଗୁଡ଼ାକ ସବୁ ଏମିତି ବାହାର କରିବା ପାଇଁ ଦେଇଥିବ। ତ ସେଗୁଡ଼ିକ ଆମେ ଏଠି ଆଉ ଉଦାହରଣ ମାଧ୍ୟମରେ ଆଉ ଏତେ ମୁଁ ତୁମମାନଙ୍କୁ କହୁନି। ସମସ୍ତେ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିନିଅ। ଆମର ଫର୍ମୁଲା ଯେତିକି ଆମେ ପଢ଼ିଲେ, ଯେତିକି ସବୁ ଆମର ଫର୍ମୁଲା ବାହାରିଲା, ତ ସେଗୁଡ଼ିକ ସବୁ ତୁମେମାନେ ଟିକେ ପ୍ରାକ୍ଟିସ୍ କରିନିଅ। ନେକ୍ସଟ ଭିଡ଼ିଓ ତୁମମାନଙ୍କର ଯେତେବେଳେ ଆସିବ, ତ ସେତେବେଳେ ତୁମମାନଙ୍କର ଅନୁଶୀଳନୀରେ ଆମେ ସବୁ ପ୍ରାକ୍ଟିସ୍ କରିବା। ଯଦି ପିଲାମାନେ ଏଇ ଭିତରୁ ଯଦି କିଛି ବୁଝି ହେଇନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତୁରନ୍ତ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ନେଇକି ଆସିବି, ତୁମମାନଙ୍କର ଆଗ ମୁଁ ଡାଉଟ୍ କ୍ଲିଅର୍ କରିଦେବି। ତ ପୂର୍ବରୁ ମୁଁ ମଧ୍ୟ ବୀଜଗଣିତର ଅଲରେଡ଼ି ଭିଡ଼ିଓ କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ସେଗୁଡ଼ିକ ମଧ୍ୟ ଦେଖିନିଅ। ମୋ ଚ୍ୟାନେଲରେ ସେ ଭିଡ଼ିଓ ଆଭେଲେବୁଲ୍ ଅଛି। ତେବେ ସବୁ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରିଦେବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦେବ। Thank you for watching. Bye bye.